This is my son. Where are you? ପଛଆଡ଼େ ଦେଖୁଛ ତ? ତମକୁ ଥରେ ଦେଖାଉଥିଲି ଏଇ ଟାଙ୍କି ବିଷୟରେ, ଏଇ ଟାଙ୍କି ବିଷୟରେ କହୁଥିଲି ନା ଯୋଉ ଦେଖ। ବୁଢ଼ା ହେଇଗଲେଣି ପରା, ଆହୁରି ହିରୋ ଭଳି ହଉଛ। ବହୁତ ଅଧିକ ରୁମ୍ ରହିବାର ତ ସେମିତିରେ କରିପାରିବାର ନାହିଁ। କାଲି କିନ୍ତୁ ଗୋଟେ ଚେକିଂ ଆସିଛି ମାତ୍ର। ତ ଦେଖି। Good morning guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବ, ଖୁସିରେ ଥିବ, ଆଉ ମୁଁ ବି ବହୁତ ଭଲରେ ଅଛି। ଓ ମାଇ ଗଡ୍! ତ ଏଇଟା ଦେଖୁଛନ୍ତି ମୋ ପଛରେ ଗୋଟେ ପାଇପ୍, ହ୍ୱାଇଟ୍ର ପାଇପ୍। ତ ଏଇଟା କ'ଣ ହେଇଛି ଜାଣିଛ? ଏଇ ଜାଗାଟା ଦେଖୁଥିବ, ପୁରା ବ୍ଲାକ୍ ବ୍ଲାକ୍ ହେଇଛି। ଏଇଟା କ'ଣ ହେଇଥିଲା ନା, ଏଇ ସବୁ ଯେ ବେଷ୍ଟ ଅଛି ଦେଖ, ଏଇ ଦେଖ, ଏଇ ବେଷ୍ଟ ଗୁଡ଼ାକୁ ନା ଏଇଠି ରଖିକି ଫାୟାର ମାନେ ପୋଡ଼େଇ ଦେଇଥିଲେ। ପୋଡ଼େଇ ଦେଇଥିବା ଯୋଗୁଁ ଏ ପାଇପ୍ ପୁରା ଡ୍ୟାମେଜ୍ ହେଇଯାଇଥିଲା, ବୁଝିଲ ନା? ଏଇ ଡ୍ୟାମେଜ୍ ହେଇଯାଇଥିଲା। ଆଜି ଏଇଟା ଆଣିକି ଲଗେଇ ଦେଇଛନ୍ତି, ସେଟ୍ କରିଦେଇଛନ୍ତି, ମାନେ ନୂଆ ଭାବରେ ନୂଆ ପାଇପ୍ ଆଣିକି ଲଗେଇ ଦେଇଛନ୍ତି, ବୁଝିଲ ନା? ତ ରାତିରେ ଯେଉଁଦିନ ପୋଡ଼େଇଥିଲେ, ସେଦିନ ଏଇ କମ୍ପାନୀ ମାଲିକ ଦେଖିନଥିଲା। ସେ ସକାଳେ ଆସିକି ଗାଳି କଲା, ମାନେ ସକାଳୁ ନାହିଁ, ରାତି 11ଟାରେ ହିଁ ଆସିକି ଗାଳି କଲା, କେଉଁ ବେଞ୍ଚ ଲଗେଇଛି ନିଆଁ ଏଇଟାକୁ ବୋଲି କହିଲା। ତ ଆମେ ସେଇଠି ନଥିଲୁ, ଆମର ଗୋଟେ ନାଇଟ୍ରେ ଗୋଟେ ପିଲାଟେ ଥିଲା। ତ ସେଇ କହିଲା, ଆମେ ଜାଣିନୁ, କାହିଁକିନା ଆମେ ସବୁବେଳେ ଡ୍ୟୁଟିରେ ରହିଥାଉ ନା, ଆମେ ଡ୍ୟୁଟିରେ ଥାଉ, ତ ଆମେ କେମିତି ଜାଣିବୁ କିଏ ଲଗେଇଛି କି ନ ଲଗେଇଛି? ବାକି ସେଇ କହିଲା, ହଁ, ଏଇଠି ଗୋଟେ ନୂଆରେ ଯେଉଁ ଆସିଛି ସେଇ ଲଗେଇଛି ବୋଲି କହିଲା। ତ ସେ କହିଲା, ହଁ, କାହିଁ ତାକୁ ଡାକ, ତା ନାଁ କ'ଣ ପଚାରିଲା। ତ ପଚାରିଲା, ଆମେ ନାଁ ଭୁଲି ଯାଇଥିଲୁ, ମାନେ ଭୁଲି ନଥିଲୁ ଅବଶ୍ୟ, ଜାଣିଥିଲୁ ନାଁଟା। ଯଦି ବା ନାଁଟା କହିଥାନ୍ତୁ ତାକୁ, ଏବେ ସିଏ ନୂଆରେ ଜଏନ୍ ହେଇଛି, ମାନେ ପୋଷ୍ଟ ସୁପରଭାଇଜରରେ, ତ ତାକୁ ହଟେଇ ଦେଇଥାନ୍ତା। କାହିଁକିନା ଥରେ ବି ସେମିତି ଆଗା ଗୋଟେ ଆମର ଯେଉଁ ମ୍ୟାଡ଼ାମ୍ ଥିଲା, ସେଇ ବି ଏମିତି ଟିକେ କ'ଣ ଭୁଲ କରିଥିଲା ହେଲା, ବୁଝିଲ ନା? ଟିକେ ଜଷ୍ଟ ଭୁଲ କରିଥିଲା, ତାକୁ କାଢ଼ିକି ଫୋପାଡ଼ି ଦେଲା ଆଉ କହିଲା, ତୁ ତୋର ଭଳି ଦରକାର ନାହିଁ ବୋଲି କହିଲା। ଆମେ ତ ଥିଲୁ, ଆଉ କ'ଣ କରିବା? ତ ଏମିତି କହିଲା, ଆମେ ନାଁଟା କହିଲୁନି, ତ ସେମିତି ହେଇକି ବଞ୍ଚି ଯାଇଛି। ସକାଳ ହେଇଯାଇଛି। ସବୁଦିନ ପରେ ମୁଁ ବି ଗାଧୋଇବୁ, ମାନେ ସକାଳୁ ସକାଳୁ ଶୀତ ତ ଲାଗେ। ସେ କ'ଣ କରିବା, ଡ୍ୟୁଟି ଯିବା ପାଇଁ ତାହେଲେ ତ ଗାଧେଇ ଯିବାକୁ ପଡ଼ିବ, ଗାଧେଇ ଦେବାକୁ ପଡ଼ିବ ନା। ତ ଯଦି ବା ମୁଁ ଶୀତ ହେଉଛି ବୋଲି ଗାଧେଇବିନି, ତ କ'ଣ ହେବ ଜାଣିଛ? ଯେତେବେଳେ ମୁଁ ସନ୍ଧ୍ୟାବେଳୁ ଫେରିବି ନା, ତ ସେତେବେଳେ ଗାଧେଇଲା ବେଳୁ ବହୁତ ଥଣ୍ଡା ଲାଗେ। ଏ ସନ୍ଧ୍ୟାବେଳୁ ହେଲେ ଗାଧେଇ ଦିଏ ତମ ଭାଇ, ଏତେ ଗନ୍ଧରା ନାହିଁ, ତ ସବୁବେଳେ ମୁଁ ଗାଧେଇ ଦିଏ, ବୁଝିଲ? ତ ଏବେ ପଛଆଡ଼େ ଦେଖୁଛ ତ? ତମକୁ ଥରେ ଦେଖାଉଥିଲି ଏଇ ଟାଙ୍କି ବିଷୟରେ, ଏଇ ଟାଙ୍କି ବିଷୟରେ କହୁଥିଲି ନା ଯେଉଁ ଦେଖ, ମୁଁ ଭିଡ଼ିଓ କଲାବେଳେ ସେତେବେଳେ କ'ଣ ହେଇଥିଲା, ଦେଖାଯାଉନଥିଲା ବୋଲେ ସେଇ ଟାଇମ୍ରେ କ'ଣ ପାଇଁ ଦେଖାଯାଉନଥିଲା? ସେତେବେଳେ ଟିକେ ମୁଁ ଖରାବେଳେ ଆସିଥିଲି, ତ ବ୍ରାଇଟନେସ୍ ଅଧିକ ଥିଲା, ମୁଁ ଫ୍ରଣ୍ଟ କ୍ୟାମେରା କରିଥିଲି। ତ ଏବେ ସୂର୍ଯ୍ୟ ଏଇପଟ ଆସୁଛି, ଦେଖୁଛ ନା? ଏଇପଟେ ଆସୁଛି, ତ ଇଆଡ଼େ କ୍ଲିୟର ଦେଖାଯାଉଛି, ମାନେ HD ଭାବରେ ପୁରା ଗ୍ଲୋ କରିକି, ବୁଝିଲେ? ତ ଏମିତି ହେଇଛି। ମୋତେ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ତ ଜାଣିନି, ବାକି ମୋତେ ବହୁତ ଭଲ ଲାଗୁଛି, ପୁରା ସାଂଘାତିକ ଲାଗୁଛି, କାହିଁକିନା ଦେଖିବା ପାଇଁ ମସ୍ତ ଅଛି ଏଇଠି, ଭ୍ୟୁ ଭଲ ଲାଗେ। ଆଉ ମୋର ଇନଷ୍ଟାଗ୍ରାମ ଡାଇଲଗ୍ ପାଇଁ ବି ଆଜି କ'ଣ ବନେଇବାର ଅଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଇନଷ୍ଟାଗ୍ରାମ ମାନେ ଅବଶ୍ୟ କାଲି ବନେଇଥିଲି ଯେ ମୁଁ କ'ଣ କରେ ତ ଓରିଜିନାଲ୍ ସ୍ପିଚ୍ରେ ବନାଏ, ମାନେ ମୋ ଓରିଜିନାଲ୍ ଭଏସ୍ରେ। ବାକି କେମିତି ହେଉଛି କ'ଣ ନାହିଁ ତ ସେଇଟା ଜାଣିନି। ବାକି ମୁଁ ବନାଏ ସବୁବେଳେ ଯେ 9.60ରେ, କାହିଁକିନା ଇନଷ୍ଟାଗ୍ରାମ ଏମିତି କରିକି ବନେଇବାକୁ ପଡ଼େ, ତ ୟୁଟ୍ୟୁବ୍ ଏମିତି କରିକି ବନେଇବାକୁ ପଡ଼େ। ତ ଏମିତି ମୁଁ ଇନଷ୍ଟାଗ୍ରାମରେ ଭାବିଛି ଆଜି ଏଇ ବ୍ଲଗିଂରୁ ହିଁ ନା, ତ ଯାହା କିଛି ବି ଇନଷ୍ଟାଗ୍ରାମ ପାଇଁ ମୁଁ ଡାଇଲଗ୍ କହିବି, ତ ଯେଉଁଟା ବି ଡାଇଲଗ୍ ହେବ, ମୋର ଭିଡ଼ିଓଟା ଏମିତି ହେବ, ଆଉ ସେଇ ବ୍ଲଗ୍ରେ ମାନେ ସେଇ ଡାଇଲଗ୍ଟାକୁ ନେଇକି ମୁଁ ଇନଷ୍ଟାରେ ଅପଲୋଡ଼ କରିବି ବୋଲି ଭାବିଛି। ଦେଖ, ସକାଳୁ ସକାଳୁ ଗୋଟେ ପାରା ପଳେଇ ଆସିଛି, ଦେଖାଯାଉଛି ନା? ଏଇଟା ଏବେ ଟିକେ ଅଳ୍ପ ଅଳ୍ପ ପାଖରେ ଅଛି, ବୁଝିଲ? ମୁଁ ଆମ ହାଉସ୍ କିପିଂରେ ପୁରା ଭିତରେ ପଳେଇ ଆସୁଛନ୍ତି, ମୁଁ ଧରିବାକୁ ହେଉଛି ବେଳେବେଳେ। ଆଉ ତ ତୁମକୁ ଦେଖେଇଥିଲି ଯେଉଁ କାଉ ବିଷୟରେ ଗୋଟେ ଦେଖେଇଥିଲି ତୁମକୁ, କାଉଟା ଡ୍ୟାମେଜ୍ ହେଇଯାଇଥିଲା ଯେଉଁ ଡେଣାଟା, ତ ସେଇଟା ମରିଗଲା। ତଳକୁ ଯିବା, ପଞ୍ଚିଂ ମାରିବା, ତାପରେ କାମ ଷ୍ଟାର୍ଟ କରିବା। ଚାଲ। ଅଜା, କ'ଣ କରୁଛ? ଆଜି ଡ୍ୟୁଟି ଯିବା ଆଜିନି? ତମେ ତ ଆହୁରି ହିରୋ ହେବାକୁ ହଉଛ। ଆଉ ବାହା ହେଲଣି ପରା, ବୁଢ଼ୀ ହେଲଣି ପରା, ବୁଢ଼ା ହେଇଗଲେଣି ପରା, ଆହୁରି ହିରୋ ଭଳି ହଉଛ। ଓହୋ, 8ଟା ହେଇଯାଇଛି, ଆମେ ଚାଲିଲୁ ଡ୍ୟୁଟି। ସେ ପଛରେ ସେଇଠି ଅଛି ମୋ ସଡ଼ୁ, ଏଇଟା ମୋ ଅଜା। ତ ଚାଲିଲୁ, ଏବେ ଡ୍ୟୁଟି ଯାଉଛୁ ଆମେ। ଦେଖାଯାଉ ପଞ୍ଚିଂ ହେବ ତଳେ ଆଜି କ'ଣ ହେବ, ମାନେ ଆଜି ଟିକେ ବହୁତ ରୁମ୍ ଅଛି, କ'ଣ ହେଉଛି ଦେଖାଯାଉ। ତ ସବୁ କିଛି ଏବେ କାମ ସରିଗଲା କମ୍ପ୍ଲିଟ୍। ତ ଏବେ ଆମେ ଯିବୁ ରୁମ୍ ଆଡ଼େ। ରୁମ୍ ଆଡ଼େ ଯିବୁନି, ମାନେ ଯିବୁ ସେଇଠିକି ହେଲେ କିନ୍ତୁ କାମ କରିବୁନି, ଖାଇବାକୁ ପଳେଇବୁ ସେଇଠି। ଲଗ ପରା ସଡ଼ୁ ଅଜା। This is my son. Where are ନ କରିକି ବି ବଞ୍ଚିପାରିବ, ହେଲେ କିନ୍ତୁ ନ ଖାଇକି ଆଉ ବଞ୍ଚିପାରିବନି, ବଞ୍ଚିବନି। ତ ଏବେ ଯିବା, ଫାଷ୍ଟ କାମ ଆମର ଖାଇବା ପାଇଁ। ତ ଖାଇବାକୁ ଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଚାଲ।
ଆସ, ଜଲ୍ଦି ଆସ, ସେ ରୁମ୍ ଗୋଟେ କ୍ଲିନ୍ କରବାର ଅଛି। ହଁ, ଆସ, ଜଲ୍ଦି ଆସ।
ଆମ ଅଜା କୁଆଡ଼େ ହଜି ଯାଇଛି ସେଇଟା ଆମେ ଜାଣିନୁ। ବାକି ତାକୁ ଫୋନ୍ କରୁଛୁ, ମାନେ ମଦିଲେ ଗଲା ଯେ ଆଗରେ ଆଗରେ ଗଲା, କୋଉଠି ରହିଗଲା କି ଆଉ ଜାଣିନୁ, ବୁଝିଲ ନା? ତ ସେ ଆସିଲେ ଖାଇବାକୁ ଯିବୁ। କେଉଁ କେଉଁ ରୁମ୍ ଆସିଛି ଚେକ୍ ଆଉଟ୍ ଏବେ?
405, 406, 407।
405 ଆଉ ଫୋର୍ଥରେ ସବୁ ଜାଗା ହେଇଛି। ତାହେଲେ ଫୋରକୁ ଯିବା, ରଖିଦେବା, ପଳେଇବା। ତ ଦେଖେ ହେଲା, ଏ ପିଲା ମୋର ମାନେ ପୁରା ଧମାକାଦାର ଏଣ୍ଟ୍ରି ମାରିବ, ମାନେ ବୋଉ ପିଲା ସହିତ ଏଣ୍ଟ୍ରି ମାରିବ ବୋଲି କହୁଛି ମୋ ବ୍ଲଗ୍ରେ। ଦେଖାଯାଉ ତ ବୋଉ ପିଲା।
ଯିବା ମେନକାର ବୋଲି ଡାକି ସେଠି
ହବ ମେନକା, ମାନେ ମେନକା ବୁଝୁଛ ତ, କିନ୍ତୁ ଫେମସ୍ ଏରିଆରେ ସେ ଏଣ୍ଟ୍ରି ମାରିବ। ତ ସେଠି ତ ମୁଁ ଏବେ ପଳେଇ ଆସିଛି, ମାନେ ଏବେ ତ ଅନ୍ଧାର ହେଇଗଲାଣି 6ଟା। ତ ମୁଁ ମାର୍କେଟ ଏବେ ଯାଉଛି। ମାର୍କେଟରେ ତ ଦେଖିବା, ମିରରରେ ଅଛି କେମିତି ଦେଖାଯାଉଛି। ତ ଯିବା, ଅନ୍ଧାର ବି ହେଇଗଲାଣି। ମାର୍କେଟ ଯାଇକି ମେଡ଼ିସିନ ଟିକେ ନେଇକି ଆସିବାର ଅଛି। ଏବେ ହେଇଗଲାଣି, ମାନେ ବହୁତ ଗାଡ଼ି ଫାଡ଼ି ତ ଏଇଠି ଯାଉଛନ୍ତି, ଦେଖୁଛ। ବାକି ମୋର ଏଇଟା ଫ୍ଲାସ୍ ଲାଇଟ୍, ମାନେ ମୁଁ ଭିଡ଼ିଓ ଏତେ ଦିନ ହେଲାଣି କରୁଥିଲି ରାତିରେ, ମୁଁ ଏଇଟା କେବେ ଭାବିନଥିଲି ଯେ ଫ୍ଲାସ୍ ଲାଇଟ୍ରେ ଅନ୍ କରିଦେଇକି ଭିଡ଼ିଓ ବନେଇବ ବୋଲିକି, ଅନ୍ଧାର ହେଲେ କ୍ଲିୟର ଦେଖାଯିବ। ମୁଁ ଏଇଟା କେବେ ଭାବିନଥିଲି। ତ ସେଇଟା ଆମର ରେଗୁଲାର କଷ୍ଟମର, ଆଜି ଭିଡ଼ ବହୁତ ଅଛି। ଆମେ ସେଇଠିକି ଯିବୁ ନା, ଆଜି ଡାଇରେକ୍ଟ ହସ୍ପିଟାଲ ଯିବୁ। ଆଉ ଏବେ ପହଞ୍ଚି ଗଲୁଣି, ଆଉ ଟିକେ ଅଛି ବୋଧେ। ଆଜି ହସ୍ପିଟାଲଟା ବନ୍ଦ ଅଛି ବୋଧେ। ମାନେ କ'ଣ ଛୋଟିଆ ଷ୍ଟୋରଟା, ହସ୍ପିଟାଲ ନାହିଁ, ଛୋଟିଆ ଷ୍ଟୋରଟା। ପହଞ୍ଚିଗଲୁଣି। ସେ ବାକି ଆଜି ବନ୍ଦ ଅଛି ବୋଧେ ଲାଗୁଛି, ମାନେ କେହି ବି ନାହାନ୍ତି, ଦେଖାଯାଉନି। କେଜାଣି ପାଖକୁ ଗଲେ, ଆଉ ଟିକେ ପାଖକୁ ଗଲେ ଧରା ପଡ଼ିବ, କାହିଁକିନା ସେ ବ୍ରିଜଟା ଟିକେ ଆଗୁଳିକି ରଖିଛି। ତେବେ ରୋଡ଼ କ'ଣ ବୋଲି ମେଡ଼ିସିନ ମାଗିବେ ତାକୁ?
ଛାତି ବଥା ବୋଲି କହିବି।
ଚେଷ୍ଟ ପେନ୍।
ସେ ଝିଅଟା
ଆଉ ଛାତି ଯୋଉଟା।
ଏଇଟା ପେନ୍ ହଉଛି, ଦେଖେଇବି।
ଏଇଠି କ'ଣ?
କ'ଣ କହୁଥିଲେ?
This is my new friend party. ମାଲାୟାଲମରେ କୁକୁରକୁ ପାର୍ଟି କହୁଛନ୍ତି, ବୁଝିଲ ନା? ତ ମେଡ଼ିସିନ ଧରିବାକୁ ଗଲେ ଏଇଟା ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ ଦେଲା ସେ। ମୋର ଯିଏ ସାଙ୍ଗ ନା, ତାର କ'ଣ ହେଇଛି ଯେ ସେ ଦିନ ଯାକ ଆଜି ଉପବାସ ଥିଲା, ବୁଝିଲେ ନା, କିଛି ଖାଇନି ଆଜି। ବାହାରିଲେ ମାନେ ଆଜି 13 ତାରିଖ, ଫେବୃଆରୀ 13। ତ ଆଜି ଆମ ଗାଁରେ ଆଜି କ'ଣ ଯେ ଆମ ଗାଁରେ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ପରା ପିଲା? ହଁ, ଓଡ଼ିଶାରେ ଆଜି ସଂକ୍ରାନ୍ତି। ତ ସେ ପିଲା ଆଜି କିଛି ଖାଇନାହିଁ। ତ ତା ସକାଳୁ ଉଠିଲା, ମୁଁ ଯେତେବେଳେ ଡ୍ୟୁଟି ଆସିଲି,
କେତେବେଳେ ଖାଉନି।
ମୁଁ ଯେତେବେଳେ ଡ୍ୟୁଟିରେ ଆସିଲି, ସେ କହିଲେ ଛାତି ବଥା ହେଉଛି ଆଉ ମେଡ଼ିସିନ ଦରକାର। ମୁଁ ଭାବିଲି କ'ଣ ହେଲା କି ନାହିଁ, ଯାଇକି ଆସୁଛୁ ଏବେ। ଏଇଟା ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଗୋଟେ ଦେଇଦେଲା, ଦେଖିଲା କମିଲେ। ମୋତେ ଆମକୁ ବି ଲାଗୁଛି, ମୋତେ ବି ଲାଗୁଛି ଯେ ନ ଖାଇଥିବାରୁ ହିଁ ହେଇଥିବ, କାହିଁକିନା ଉପବାସ ବେଶୀ ରହିଲେ ଗ୍ୟାଷ୍ଟ୍ରିକ୍ ହେଇଯିବ ନା, ତ ସେଥିପାଇଁ।
ଭକ୍ତ।
ତ ଏବେ ଯାଉଛି। ବହୁତ ଭକ୍ତ ନାଇଁ କି ପିଲା?
ଭକ୍ତ ସିଏ।
ଆରେ ସେ ଗୋଟେ ଏମିତି ପିଲା ବାହାରେ ରହୁଛି, ବହୁତ ଷ୍ଟ୍ରିକ୍ଟରେ ପାଳନ କରୁଛି, ମାନେ କିଛି ଖାଇବନି ହେଲା, ସୋମବାର ଦିନ କିଛି ଖାଇବନି, ଶିବ ଭକ୍ତ। ଆରେ ମୁଁ ସାଲ୍ୟୁଟ୍ କରୁଛି। ମୁଁ କେବେ ଏମିତି ମାନସିକ ଫାନସିକ କିଛି କରିବାର ନାହିଁ, ମୁଁ କେବେ କିଛି ପାଳି ନାହିଁ।
ଆମର ସିଷ୍ଟମ। ଚିକେନ ଖାଇ ଦେଇ ଶୋଇଥିବୁ।
ମୁଁ ଆଜି ଜାଣିଛି ସଂକ୍ରାନ୍ତି ବୋଲିକି ଯେ ମୁଁ କେବେ ପାଳିନି, ମୁଁ ଚିକେନ୍ ଖାଇଥିଲି ଆଜି। ତ ଯାଉଛି ବଣ୍ଡା ଦେଖିବା ବଣ୍ଡା କ'ଣ ହେଇଛି, ବଣ୍ଡାର ଅବସ୍ଥା। ତ ଯିବା ଖାଇଦେବା, ବୁଝିଲ ନା? ତ ମେଡ଼ିସିନ ଦେଇଦେଲୁ। ମେଡ଼ିସିନ ଦେଲା ପରେ କ'ଣ ଭାବିଲୁ ଆଉ କ'ଣ ରୁମ୍କୁ ଯାଇକି ରିଟର୍ନ ଆସିକି ଖାଇବୁ ନା? ନା, ଦେଖିଲୁ ସବୁ କିଛି ତରକାରୀ ଫରକାରୀ ହେଇଯାଇଥିଲା, ଆଉ ଖରାବେଳର ଚିକେନ୍ ତରକାରୀ ଟିକେ ଥିଲା, ଖାଇଦେଇକି ପଳେଇ ଆସିଲୁ। ତ ଆଉ ଏଇଟା ଗୋଟେ ସେଇ ଦୋକାନ ବାଲା 5 ଟଙ୍କାର କ'ଣ ଏଇଟା ଗୋଟେ ଦେଇଦେଲା ଚକୋଲେଟ୍, କି ଚକୋଲେଟ୍ ଏଇଟା ତ ମୁଁ ଜାଣିନି, ଟେଷ୍ଟ କେବେ କରିନି, ଫାର୍ଷ୍ଟ ଟାଇମ୍ ଏଇଟା ଟେଷ୍ଟ କରିବି। ତ କ'ଣ ହେଉଛି, କି ଲାଗୁଛି ଟେଷ୍ଟ ସେଇଟା ଜାଣିନି। ନଡ଼ିଆ ଭଳି ଦେଖାଯାଉଛି। ତ ଟିକେ ଆମର ସେଇ ନଡ଼ିଆ ଖଜା ଭଳି ଟିକେ ଲାଗୁଛି ଟେଷ୍ଟଟା। କ'ଣ ସେ ସ୍କ୍ୱାଡ଼ ଭୁଲ?
ଆଜି ଗୋଟେ ଚେକ୍ ଚେକିଂ।
ଖାଲି ସେ ଯାହା କାଲି ସେତିକି ପିଲା ଛାଡ଼ିଲେ ଜାଣିକି ଭଲ ହେଲା। ରାତିରେ ଆଇଲା ମାନେ।
ରାତିରେ ଆଇବେ ଯେ ବୋଧେ। ମୁଁ କ'ଣ କହୁଥିଲି ଯେ
ଆଜି ଶନିବାର।
ସବୁଦିନ ଶନିବାର ବୋଲେ ନା ଆମର ଏଇଠି ରୁମ୍ରେ ବହୁତ ରୁମ୍ ଥାଏ, ବୁଝିଲ ନା? ଆଜି କ'ଣ ହେଇଛି, ଆଜି ଏବେ ଶନିବାର, କାଲିକି ବୁଝିଲ ନା, ତ କାଲି ଗୋଟେ ଚେକିନ୍ ଆସିଛି, ଗୋଟେ ମାତ୍ର ଚେକିନ୍ ଅଛି। ତ ବାକି ଆମର ଯାହା ବାଲାନ୍ସ ରୁମ୍ ଅଛି ସେତିକ, ଆଉ ତାପରେ ଗୋଟେ ମାନେ କାଲି ଦିନଟା ପୁରା ବହୁତ ବିନ୍ଦାସ ହେବ। ଶନିବାର ନହେଲେ ଶନିବାର ରବିବାର ନହେଲେ ସବୁବେଳେ ବହୁତ ଅଧିକ ରୁମ୍ ରହିବାର, ତ ସେମିତିରେ କରିପାରିବାର ନାହିଁ। କାଲି କିନ୍ତୁ ଗୋଟେ ଚେକିନ୍ ଆସିଛି ମାତ୍ର। ତ ହଁ, ଏବେ ଦେଖିକି ଆସିଲୁ।
ହଁ।
ଗୋଟେ ଚେକିନ୍ ଆସିଛି, ବିନ୍ଦାସ ରହିବ କାଲି, ବୁଝିଲ ନା?
ସତେ ପଳେଇଲୁ ନା?
Yes bro. ଆଉ କ'ଣ ମେଡ଼ିସିନ ଦେବାକୁ ଯାଇଥିଲୁ, ତରକାରୀ ଫରକାରୀ ହେଇଥିଲା, ଖାଇଦେଇକି ପଳେଇଲୁ।
ହଁ।
ଆଉ ଦେଖ ମୋ ସର୍ଟର ଷ୍ଟାଇଲଟା ଭଲ ଲାଗୁଛି ନା? ଇନିଟା କେରେ ଅଛି, ମ୍ୟାଚିଂ ମ୍ୟାଚିଂ ପୁରା ଏକ। ଆଉ ଯାଅ ଖାଇକି ଆସ।
ହଁ।
ତ ମୁଁ ଏବେ ପହଞ୍ଚିଗଲି ରୁମ୍କୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ପୁଣି ଦେଖା ହେବା ଆପଣଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ